ମୋର ପର୍ସନାଲ ଫେଭରେଟ୍ ହେଲା ଅନୁଭବ ମହାନ୍ତି। ସେ ତାଙ୍କର ମୋତେ ଲେଜେଣ୍ଡାରୀ ଲାଗନ୍ତି ଏବେ ବି ଷ୍ଟିଲ୍। ରୂପେଲି ପରଦାରେ ଆଶା କରୁଛି ମୁଁ ନିଜେ ହିଁ ଜଲ୍ଦି ଆସିଛି। ମୁଁ ଟିକେ ଆକ୍ଚୁଆଲି ସାଉଥ୍ରେ ଟ୍ରାଏ କରୁଛି, ବଟ୍ ନିହାତି ଭାବେ ଟ୍ରାଏ କରିବି। ବହୁତ ବଢ଼ିଆ ଲାଗିଲା, ଛୁଆମାନଙ୍କ ଏନର୍ଜି ଦେଖି ଲାଗିଲା କି ବହୁତ ହି ଏନର୍ଜେଟିକ୍ ଅଛି ଆଣ୍ଡ ମ୍ୟାଜିକ୍ ଶୋ ଛୁଆମାନେ କ'ଣ, ମୁଁ ଏନ୍ଜୟ କଲି। ସୋ ମୋ ନାଁ ହେଲା ପାୟଲିଆ ଆଣ୍ଡ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରେ। ବହୁତ ମ୍ୟୁଜିକ୍ ଭିଡ଼ିଓଜରେ ଆସିଛି ଅଲରେଡ଼ି ଆଣ୍ଡ ପ୍ଲାନିଂ ଆଗକୁ ଆହୁରି ଅଛି ମୁଭିଜ୍ ପାଇଁ। ସୋ ମୋତେ ଆଜି ବହୁତ ଭଲ ଲାଗିଲା। ସ୍ପେଶାଲ thanks two Gajapati ସାଂସ୍କୃତିକ ସଂଘ and ଜୟ ଓଡ଼ିଶାକୁ ମୋତେ ଇନଭାଇଟ୍ କରିଥିବାରୁ। ସୋ ଏତେ ଉତ୍ସାହ ଲାଗିଲା because ସବୁ ଛୁଆମାନଙ୍କୁ ଦେଖିକି ମାନେ ନିଜ ଏନର୍ଜି ଲାଗୁଥିଲା କି ତାଙ୍କ ବଦଳରେ କିଛି ନୁହଁ ଆଣ୍ଡ ବହୁତ ହି ଭଲ ଲାଗିଲା ଏନ୍ଜୟ କରିକି। Thank you.
Madam, ଆପଣଙ୍କୁ ବହୁତ ଦର୍ଶକ ଭଲ ପାଆନ୍ତି। କେବେ ପୁଣି ଆପଣଙ୍କୁ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ଆମେ ଦେଖିବୁ?
ବହୁତ ଜଲ୍ଦି ଦେଖିବେ, ମେ ବି ବହୁତ ମାନେ ସୁଟ୍ ହେଇସାରିଛି ବଟ୍ ରିଲିଜ୍ ହେବା ବାକି ଅଛି। ସୋ ଆସିଲେ।
ଶ୍ରେଷ୍ଠ ମ୍ୟୁଜିକ୍ ଭିଡ଼ିଓ ଭିତରୁ ଶ୍ରେଷ୍ଠତମ ଗୁଡ଼ା କୋଉ ଗୁଡ଼ାକ?
ଲକ୍ଷେ ଟଙ୍କିଆ ହସ, ତାପରେ ଏବେ ଗୋଟେ ଭାଇରାଲ ଚାଲିଥିଲା ଝଲମଲ, ସୋ ସେଇଟା ବି ମଧ୍ୟ ଅଲରେଡ଼ି ପପୁଲାର ଥିଲା ସେ।
କେବେ ଆମେ ଦେଖିବୁ ଆପଣଙ୍କୁ?
ରୂପେଲି ପରଦାରେ ଆଶା କରୁଛି ମୁଁ ନିଜେ ହିଁ ଜଲ୍ଦି ଆସିଛି। ମୁଁ ଟିକେ ଆକ୍ଚୁଆଲି ସାଉଥ୍ରେ ଟ୍ରାଏ କରୁଛି, ବଟ୍ ନିହାତି ଭାବେ ଟ୍ରାଏ କରିବି ଏଇଠି।
କେମିତି ଲାଗିଲା ଆଜିର ସମ୍ବନ୍ଧ?
ବହୁତ ବଢ଼ିଆ ଲାଗିଲା, ଛୁଆମାନଙ୍କ ଏନର୍ଜି ଦେଖି ଲାଗିଲା କି ବହୁତ ହି ଏନର୍ଜେଟିକ୍ ଅଛି ଆଣ୍ଡ ମ୍ୟାଜିକ୍ ଶୋ ଛୁଆମାନେ କ'ଣ, ମୁଁ ଏନ୍ଜୟ କଲି। ସୋ ଆଣ୍ଡ ସବୁ ଦର୍ଶକମାନେ ବି ବହୁତ ହି ଇନଭଲ୍ଭ ଆଣ୍ଡ ଏନର୍ଜି ଥିଲେ।
ବହୁତ ସାରା କମେଣ୍ଟ ଆସେ, ଆପଣ ଗୋଟେ ହିରୋଇନ ନାୟିକା ଭୂମିକାରେ ଆସିବେ, ଦେଖିବେ। ମ୍ୟାଡ଼ାମ, ସେମିତି କେବେ ହବ?
ହଁ, ନିହାତି ହେବ। ମାନେ ଭଲ ପ୍ରୋଜେକ୍ଟ ମିଳିଲେ ମୁଁ ନିହାତି ଭାବେ ଟ୍ରାଏ କରିବି ସେଇଠି। ସୋ ଆଗାମୀ ଦିନରେ ସେ ମୁଁ ବି ଆଶା ଅଛି, ନିହାତି ଟ୍ରାଏ କରିବି।
ଯଦି ହେବେ, କାହାର ହିରୋଇନ ହେବେ ବୋଲି ଆଶା ଅଛି?
ସେମିତି କିଛି ପ୍ଲାନ୍ ନାହିଁ।
ଆଗ ଧାଡ଼ିରେ ନାୟକମାନେ ଅଛନ୍ତି, କାହା ହିରୋଇନ ହେବା ପାଇଁ ଆଶା ଟିକେ ଅଛି?
ମୋର ପର୍ସନାଲ ଫେଭରେଟ୍ ହେଲା ଅନୁଭବ ମହାନ୍ତି। ସେ ତାଙ୍କର ମୋତେ ଲେଜେଣ୍ଡାରୀ ଲାଗନ୍ତି ଏବେ ବି ଷ୍ଟିଲ୍। ସୋ ନିହାତି ଭାବେ ତାଙ୍କର।
ହିରୋଇନ ହେବେ?
ସିଓର, ତାଙ୍କର ଆଗେ ହଁ ମାରିଦେବି।
ଖୁସି ଲାଗିଲା ତ?
ଆଜ୍ଞା, ନିହାତି। Thank you.